ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଭବିଷ୍ୟ ମାଳିକା ଶାସ୍ତ୍ରରେ ଅନେକ ରହସ୍ୟମୟ ଅଲୌକିକମୟ କଥାବସ୍ତୁମାନ ଉଲ୍ଲେଖ କରାଯାଇଛି। ସେସବୁର ସମ୍ପୂର୍ଣ୍ଣ ପରିପ୍ରକାଶ ଏବେ ବି ଘଟିନାହିଁ। ସବୁଠୁ ବଡ଼ ରହସ୍ୟମୟ କଥା ହେଉଛି ଭଗବାନ କଳ୍କୀଙ୍କର ଅବତାର କଥା। ଯଦିଓ ଅବତାରଙ୍କ ଉପରେ ଆଲୋଚନା ଜାରି ରହିଛି ବା ବର୍ଣ୍ଣନା ଜାରି ରହିଛି, ତେବେ ଏପର୍ଯ୍ୟନ୍ତ ଆମେମାନେ କେହି ବି ଜାଣିନାହିଁ ସେ ପ୍ରକୃତରେ କେଉଁଠି ଅଛନ୍ତି। ତାଙ୍କ ଠିକଣା ଏବେ ବି ସମସ୍ତଙ୍କୁ ଅଜଣା ଅଟେ। ତେବେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି ତାଙ୍କ ବିଷୟରେ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ କଥାବସ୍ତୁ। ସେଥିରୁ ଆମମାନଙ୍କୁ କିଛି ହସ୍ତଗତ ହୋଇଛି, ଆହୁରି ଅନେକ କଥା ଏବେ ବି ଆମମାନଙ୍କ ଆଢ଼ୁଆଳରେ ରହିଛି। ତେବେ ଆଜି ଆମେ ଶୁଣିବା ଭବିଷ୍ୟ ମାଳିକା ଶାସ୍ତ୍ରରୁ ଏକ ଚମତ୍କୃତ ଅଧ୍ୟାୟ। ସନ୍ଥ ହାଡ଼ିଦାସ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ଏ କଥାକୁ ଉଲ୍ଲେଖ କରିଛନ୍ତି ଯେ କଳିଯୁଗ ଶେଷ ବେଳକୁ ଦେବାଦେବୀମାନେ ସବୁ ବିଦାୟ ନେବେ ଏଠାରୁ, କେହି ଏଠାରେ ରହିବେ ନାହିଁ। ଦେବାଦେବୀଙ୍କର ପୂଜା ସମ୍ପୂର୍ଣ୍ଣ ରୂପେ ଏଠି ନିଷେଧ ଘଟିବ। ସେ ତାଙ୍କର ଶ୍ରୁତି ନିଷେଧରେ ଏକଥା ଉଲ୍ଲେଖ କରିଛନ୍ତି। କଳିଯୁଗର ଶେଷ ବେଳକୁ ଯେହେତୁ ସ୍ୱୟଂ ଭଗବାନ ନିଜେ କଳ୍କୀ ରୂପରେ ଆସିବେ, ସେ ହିଁ ପୂଜା ପାଇବେ ସର୍ବତ୍ରରେ। ଯେମିତି ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ଆସିଥିଲେ, ସେ ପୂଜା ପାଉଥିଲେ। ଦ୍ୱାପର ଯୁଗରେ ପ୍ରଭୁ ଶ୍ରୀକୃଷ୍ଣ ଆସିଥିଲେ, ସେ ପୂଜା ପାଉଥିଲେ। ଅବତାର ପୁରୁଷ ରୂପରେ ସେଇମାନେ ହିଁ ପୂଜା ପାଉଥିଲେ ସେ ଯୁଗରେ। ସେମିତି କଳିଯୁଗ ଶେଷ ବେଳକୁ ଯେହେତୁ କଳ୍କୀ ଯୁଗ ଆସିବ ବା କଳ୍କୀ ଅବତାରଙ୍କର ସମୟ ଆସିବ, ସେତେବେଳେ ପ୍ରଭୁ କଳ୍କୀ ହିଁ ନିଜେ ପୂଜା ପାଇବେ। ବାକି ସବୁ ପୂଜା ଅର୍ଚ୍ଚନା ନିଷେଧ ଘଟିବ ଧରାପୃଷ୍ଠରେ। ଏହା ଭବିଷ୍ୟ ମାଳିକା ଶାସ୍ତ୍ରରେ ଏକ ନିଦାନ ବାକ୍ୟ ଅଟେ। ତେବେ ସେହି ଅନୁସାରେ ଏଠାରେ ଥିବା 33 କୋଟି ଦେବାଦେବୀମାନେ ବିଦାୟ ନେବେ। ବିଗ୍ରହ ମୂର୍ତ୍ତି ରୂପରେ ଯେଉଁମାନେ ପୂଜା ପାଉଛନ୍ତି ଧରାପୃଷ୍ଠରେ, ସେମାନଙ୍କ ଠାରୁ ଆତ୍ମା ଛାଡ଼ି ଆସି ପ୍ରଭୁଙ୍କ ଦେହରେ ଲୀନ ଯିବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଅତି ଚମତ୍କୃତ ଭାବରେ ବର୍ଣ୍ଣନା କରାହେଇଛି। ତେବେ ଆହୁରି ଏକ ସବୁଠୁ ବଡ଼ ଚମତ୍କୃତ କଥା ଉଲ୍ଲେଖ ରହିଛି, ମା ଗଙ୍ଗା ଯିଏକି କେବେଠୁ ଆସି ରହିଛନ୍ତି ଏଠି ପୃଥିବୀ ପୃଷ୍ଠରେ, ସେ କଳିଯୁଗ ଶେଷ ବେଳକୁ ପୁଣି ଫେରିଯିବେ ସ୍ୱର୍ଗଧାମକୁ ତାଙ୍କର ବା ସ୍ୱର୍ଗକୁ ଫେରିଯିବେ ମା ଗଙ୍ଗା ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ସନ୍ଥ ହାଡ଼ିଦାସ ଏ ବିଷୟରେ ଉଲ୍ଲେଖ କରିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଯେଉଁ ଭଗତ ଅଙ୍ଗରେ ସ୍ୱୟଂ ଭଗବାନ ଆସିବେ କଳିଯୁଗ ଶେଷ ବେଳକୁ, ସେଇ ଭଗତ ଅତି ସାଧାରଣ ଭାବରେ ଥିବେ ଧରାପୃଷ୍ଠରେ। ସେଇ ଭଗତଙ୍କର ନାମକୁ ସ୍ୱୟଂ ଭଗବାନ ନିଜେ ଭଜୁଥିବେ। ସେ ଭଗତଙ୍କୁ ନିଜର ଶାନ୍ତ କରି ଭଗବାନ ତାଙ୍କର ଚାକର ପାଲଟି ଯାଇଥିବେ। ଏଭଳି ମୁଦ୍ରାରେ ରହିଥିବେ ସ୍ୱୟଂ ଭଗବାନ ତାଙ୍କ ପାଖରେ। ଭଗତଙ୍କର ଅଙ୍ଗସଙ୍ଗ ହୋଇ ସ୍ୱୟଂ ଭଗବାନ ନିଜେ ଗଙ୍ଗା ନଦୀ ତଟକୁ ଯିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଗଙ୍ଗା ମା ପାଦ ପଖାଳିବେ ବା ପାଦ ଧୌତ କରାଇବେ ସେଇ ଭଗତଙ୍କର, ଯେଉଁ ଭଗତ ସ୍ୱୟଂ ଭଗବାନଙ୍କୁ ନିଜ ଅଙ୍ଗରେ ଧାରଣ କରିଥିବେ। ତେଣୁ ଗଙ୍ଗା ମା ସେବେଠୁ ଅପେକ୍ଷା କରିଥିବେ ସ୍ୱୟଂ ଭଗବାନଙ୍କୁ। ତେଣୁ ଭଗବାନ ନିଜେ କଳିଯୁଗ ଶେଷ ବେଳକୁ ଭଗତ ଅଙ୍ଗରେ ଆସିବେ। ତେଣୁ ଭଗତଙ୍କର ଅଙ୍ଗସଙ୍ଗ ହୋଇ ଭଗବାନ ଯେତେବେଳେ ଯାଇ ପହଞ୍ଚିବେ ମା ଗଙ୍ଗାଙ୍କ ନିକଟରେ, ମା ଗଙ୍ଗା ସେତେବେଳେ ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିବେ ପ୍ରତ୍ୟକ୍ଷରେ ମାନବ ରୂପରେ ଓ ଦର୍ଶନ କରି ସ୍ୱୟଂ ମା ନିଜେ ଗଙ୍ଗା ଦେବୀ ନିଜେ ସେଇଠି ନିଜର ସ୍ୱରୂପ ଧାରଣ କରି ପ୍ରଭୁଙ୍କ ଦେହରେ ଲୀନ ଯିବେ। ତେଣୁ ଗଙ୍ଗା ମା ସ୍ୱର୍ଗବାସ ଯିବେ ବୋଲି ବା ମର୍ତ୍ତ୍ୟଧାମ ତ୍ୟାଗ କରିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଏ ବିଷୟରେ ସନ୍ଥ ହାଡ଼ିଦାସ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ କରିଛନ୍ତି। ଆହୁରି ମଧ୍ୟ ମୁଁ ଜାଣିଛି ବା ଶୁଣିଛି ସେ ବିଷୟରେ ଯେ ଗଙ୍ଗା, ଯମୁନା, ସରସ୍ୱତୀ କଳିଯୁଗ ଶେଷ ବେଳକୁ ମର୍ତ୍ତ୍ୟଧାମ ତ୍ୟାଗ କରିବେ ଓ ମର୍ତ୍ତ୍ୟଧାମ ତ୍ୟାଗ କରି ସ୍ୱର୍ଗବାସ କରିବେ। ଆମ ଓଡ଼ିଶାର ସନ୍ଥ ହାଡ଼ିଦାସ ଏ ବିଷୟରେ ଅତି ସୁନ୍ଦର ଭାବରେ ଉଲ୍ଲେଖ କରିଛନ୍ତି। ଭଗତଙ୍କର ଅଙ୍ଗସଙ୍ଗ ହୋଇ ସ୍ୱୟଂ ଭଗବାନ ଯିବେ ବୋଲି ଏକଥା ଉଲ୍ଲେଖ ରହିଛି। ତେଣୁ ଗଙ୍ଗାଙ୍କ ପାଖକୁ ଯିବେ, ତେଣୁ ଗଙ୍ଗା ନଦୀ ପାଖକୁ ଯିବେ ସ୍ୱୟଂ ଭଗବାନ ନିଜେ ମାନବ ରୂପରେ ବା ଭଗତ ଦେହୀ ହୋଇ। ସେ ଭଗତ ଦେହୀଙ୍କର ପାଦ ସ୍ପର୍ଶ ପାଇ ବା ପାଦ ଧୌତ କରି ବା ସ୍ୱୟଂ ସେଇ ଭଗତ ଦେହୀ ଯେତେବେଳେ ଗଙ୍ଗାରେ ନିଜ ପାଦ ଧୋଇବେ, ସେଇଠି ହିଁ ଦେବୀ ମା ଗଙ୍ଗା ନିଜେ ମୁକ୍ତି ପାଇବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ଏହା ଏକ ଅତି ଅଲୌକିକ କଥା, ଯାହାକୁ ସନ୍ଥ ହାଡ଼ିଦାସ ଉଲ୍ଲେଖ କରିଛନ୍ତି। ତେବେ ଏହିଭଳି କଳ୍କୀ ଲୀଳାଖେଳା ଘଟିବ। ସ୍ୱୟଂ ଭଗବାନ ନିଜେ ମାନବ ଦେହ ଧାରଣ କରି ସାରା ଭାରତବର୍ଷ ଭ୍ରମଣ କରିବେ, ଅନେକ ତୀର୍ଥସ୍ଥାନକୁ ସେ ଯିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ସନ୍ଥ ହାଡ଼ିଦାସଙ୍କ ମତରେ ସ୍ୱୟଂ ଭଗବାନ ନିଜେ କଳିଯୁଗ ଶେଷ ବେଳକୁ 5000 ବର୍ଷ ପରେ ଆସିବେ, ମାନବ ଦେହ ଧାରଣ କରିବେ। ମାନବ ଦେହ ଧାରଣ କରିବେ ଯେଉଁ ସେ ନିଜେ ତାଙ୍କର ଭକ୍ତ ହୋଇଥିବେ ବା ତାଙ୍କୁ ଭଗତ ରୂପରେ ମଧ୍ୟ ବର୍ଣ୍ଣନା କରିଛନ୍ତି। ଭାବନାବର ଅଧ୍ୟାୟରେ ମହାପୁରୁଷ ଅତି ଚମତ୍କୃତ ଭାବରେ ସେହି ଭଗତଙ୍କୁ ବର୍ଣ୍ଣନା କରିଛନ୍ତି। ତାକୁ ମୁଁ ମୋର ଆଗାମୀ ଅଧ୍ୟାୟରେ ବର୍ଣ୍ଣନା କରିବି। ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, ଯେଉଁଠି ଭଗତଙ୍କର ବଂଶୀ ହୋଇଥିବେ ବୋଲି ବର୍ଣ୍ଣନା କରାଯାଇଛି। ଭଗତଙ୍କୁ ଶାନ୍ତ ରୂପରେ ବର୍ଣ୍ଣନା କରାଯାଇଛି। ସେ ଭଗତଙ୍କୁ ସ୍ୱୟଂ ଭଗବାନ ନିଜେ ଅହରହ ଭଜୁଥିବେ, ତାଙ୍କରି ମୁଖ ଚାହିଁ ଧରାପୃଷ୍ଠରେ ସ୍ୱୟଂ ଭଗବାନ ସମୟ କାଟୁଥିବେ ନିଜର। ତେଣୁ ଅବର୍ଣ୍ଣନୀୟ ବର୍ଣ୍ଣନା ସନ୍ଥ ହାଡ଼ିଦାସ ନିଜର ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ସେଥିମଧ୍ୟରୁ ଅନ୍ୟତମ ବର୍ଣ୍ଣନା ହେଉଛି ମା ଗଙ୍ଗାଙ୍କର ଧରା ଛାଡ଼ିବା ବା ଫେରିଯିବା କଥା। ଭଗତଙ୍କୁ ଦର୍ଶନ କରି ବା ଭଗତଙ୍କ ପାଦ ସ୍ପର୍ଶ ପାଇ ମା ଗଙ୍ଗା ଦେବୀ କଳିଶେଷକୁ ବିଦାୟ ନେବେ ଏ ଧରାପୃଷ୍ଠରୁ। ତେଣୁ ଏଇଭଳି ଭାବରେ କଳ୍କୀ ଲୀଳା ଧରାପୃଷ୍ଠରେ ଘଟିବ, ଯାହା ମହା ଅଲୌକିକ ଅଧ୍ୟାୟ ଅଟେ, ଯାହା ବିଷୟରେ ପଦେ ଅଧେ ବି ଆମେମାନେ ଜାଣିଛେ ନା ନାହିଁ ତାହା ସନ୍ଦେହ ଘେରରେ। ତେବେ ଏତିକି ଜାଣିକି ଆମେମାନେ ଅତି ସାଧାରଣ ଭାବରେ ନିଜକୁ ରଖିବା ମୋ ମତରେ ଠିକ୍ ହେବ, କାରଣ ତାଙ୍କର ମହା ଅଧ୍ୟାୟ ବିଷୟରେ ମହାପୁରୁଷମାନେ ଯତ୍କିଞ୍ଚିତ ଲେଖିକି ଯାଇଛନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଲେଖିପାରି ନାହାନ୍ତି। ତେଣୁ ମହାପ୍ରଭୁ ନିଜର କଳ୍କୀ ମହା ଅଧ୍ୟାୟକୁ କିଭଳି ଭାବରେ ଉପସ୍ଥାପନ କରିବେ ଜଗତ ବକ୍ଷରେ, ତାହା ଦେଖିବା ପାଇଁ ଆମେମାନେ ଲାଳାୟିତ ହେବା ଉଚିତ। ଭକ୍ତ ଓ ଭକ୍ତି ଭାବରେ ରହିବାକୁ ପ୍ରୟାସ କରିବା ଉଚିତ, କାରଣ ଭକ୍ତ ଏକ ସାଧାରଣ ଶବ୍ଦ ନୁହେଁ, ଏହା ଏକ ମହାବିରାଟ ଶବ୍ଦ ଅଟେ। ଆମେ ଇତିହାସ ପୃଷ୍ଠାକୁ ଦେଖିଲେ ଭକ୍ତମାନଙ୍କର ଜୀବନ କେତେ ଯେ କଷ୍ଟଦାୟକ ଅଟେ, ସେମାନେ କିଭଳି ଭାବରେ ଭଗବାନଙ୍କ ପାଖରେ ସମର୍ପିତ ହୋଇଥିଲେ, ସେଥିପାଇଁ ସେମାନେ ନିଜର ଜୀବନକୁ କେତେ ଦୁଃଖ କଷ୍ଟରେ ରଖିଥିଲେ। ତେଣୁ ସେମାନଙ୍କର ଜୀବନ ଆଗରେ ଆମ ଜୀବନ କିଛି ବି ନୁହଁ। ତେଣୁ ଆମେମାନେ ଭକ୍ତ କହିବା ପୂର୍ବରୁ 10 ଥର ଭାବିବା ଉଚିତ। ଏଠି ଗୋଟେ ଭକ୍ତ ଶବ୍ଦ ପାଇଁ ଆମେମାନେ ଯୋଗ୍ୟ ନୁହଁ। ଆମେମାନେ ନିଜ ନିଜକୁ ମହାପୁରୁଷ ବା ଗୁରୁ ବା ଭଗବାନ ବୋଲି କହିଦେବା ଯେ କେତେ ବଡ଼ ଧାର୍ତବ୍ୟ ଅପରାଧ। ଏହି ଧାର୍ତବ୍ୟ ଅପରାଧର ପରିଣାମ କ'ଣ ବା ହେଇପାରେ, କେତେ ଭୟଙ୍କର ଦଣ୍ଡବିଧାନ ଆମକୁ ହେଇପାରେ, ଏହା ଆମେମାନେ ଘରେ ଏକାନ୍ତରେ ବସି ଭାବିବା ଉଚିତ ବା ଚିନ୍ତା କରିବା ଉଚିତ। ଆଉ ସେଥିପାଇଁ ଯଦି ଆମ ଭିତରେ କିଛି ଭୁଲ ହେଇଯାଇଛି, ତେବେ ମହାପ୍ରଭୁଙ୍କ ପାଦ ପଦ୍ମରେ କ୍ଷମା ପ୍ରାର୍ଥନା କରି ସେ ପଥରୁ ଆମେମାନେ ଫେରି ଆସିବା ଉଚିତ ଓ ସାଧାରଣ ଭକ୍ତ ଜୀବନ ବିତେଇବା ଉଚିତ। ତାହେଲେ ହୁଏତ ଭବିଷ୍ୟତର ଅନ୍ଧକାର ଭିତରେ ଯେଉଁ ହଜିଯିବେ ମଣିଷମାନେ, ସେଥିରୁ ଆମେମାନେ ଉଦ୍ଧାର ପାଇପାରିବା। ନଚେତ୍ ଦଣ୍ଡ ହିଁ ଦଣ୍ଡ, ସେଥିରୁ ତ୍ରାହି ନାହିଁ। କାରଣ ଭଗବାନ ଆସିଛନ୍ତି କଳ୍କୀ ଲୀଳାରେ ମ୍ଲେଚ୍ଛ ସଂହାର କରିବେ, ଦୁଷ୍ଟ ଦୁର୍ଜନକୁ ସଂହାର କରିବେ। କେବଳ ଭକ୍ତ ସୁଜନମାନେ ହିଁ ଉଦ୍ଧାର ପାଇପାରିବେ। ଏହା ଭବିଷ୍ୟ ମାଳିକା ଶାସ୍ତ୍ରର ଅତି କଡ଼ା କଥା ଅଟେ ବା ଅତି ନିରାଟ ସତ୍ୟ ଅଟେ, ଅକାଟ୍ୟ ସତ୍ୟ ଅଟେ। ଏଥିରୁ ଆମେମାନେ କେହି ବି ଛାଡ଼ ପାଇପାରିବା ନାହିଁ। ତେଣୁ କେବଳ ସେ ହିଁ ଚିହ୍ନି ପାରିବେ, ଆସିବେ ସେ ପରମାତ୍ମା ସ୍ୱୟଂ ନିଜେ ମାନବ ରୂପରେ, କିଏ ଭକ୍ତ କିଏ ଅଭକ୍ତ, କିଏ ସୁଜନ କିଏ ଦୁର୍ଜନ, କିଏ ମ୍ଲେଚ୍ଛ କିଏ ସାଧୁଜନ, ସେ ହିଁ ଚିହ୍ନି ପାରିବେ, ସେ ହିଁ ଜାଣିପାରିବେ ସବୁ କଥା। ଅନ୍ୟମାନେ ବା ଆମମାନେ ସମସ୍ତେ ଏସବୁ ବିଷୟରେ ଜାଣିପାରିବା ନାହିଁ। ତେବେ ସମୟକୁ ଅପେକ୍ଷା ଆଜି ମୁଁ ଉପସ୍ଥାପନ କଲି ଗଙ୍ଗା ମା କିଭଳି ଭାବରେ ଧରାପୃଷ୍ଠରୁ ପୁଣି ପ୍ରତ୍ୟାବର୍ତ୍ତନ କରିବେ ନିଜର ସ୍ୱଧାମକୁ, ସ୍ୱୟଂ ଭଗବାନ ଭଗତ ଅଙ୍ଗସଙ୍ଗ ହୋଇ କିଭଳି ଭାବରେ ଯାଇ ତାଙ୍କ ପାଖରେ ଉପସ୍ଥିତ ହେବେ ଓ ସେ ଦର୍ଶନ କରି ଭଗବାନଙ୍କୁ ମାନବ ରୂପରେ ମହାପ୍ରଭୁଙ୍କ ପାଦ ପଦ୍ମରେ ଲୀନ ଯିବେ। ଏହା ମୋର ଆଜିର ସ୍ୱତନ୍ତ୍ର ଅଧ୍ୟାୟ ଅଟେ। ତେବେ ଆଜି ପାଇଁ ଏତିକି। ମୁଁ ମୋର ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।